ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରା ସାହିରେ ଘଟିଛି ଅଭାବନୀୟ ଘଟଣା। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତକ ସଦର ଥାନା ବନେଇକଳା ଗ୍ରାମର ବୁବୁ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନୟାକୋଟ ଥାନା ଶୁକ୍ରା ସାହିର ରାମସିଂ ମୁଣ୍ଡା ଏକ ପଲସର ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ ଆଣିଥିଲେ। ରାମସିଂଙ୍କ ବାଇକ୍ କିସ୍ତି ଫେଲ୍ ହେବାରୁ ବଜାଜ ଫାଇନାନ୍ସର କର୍ମଚାରୀ ମନୋଜ ମହାନ୍ତ ଓ ତାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମସିଂଙ୍କୁ ତାଗିଦ କରି ଫେରି ଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାମସିଂ ଗାଁଠାରୁ କିଛି ଦୂରରେ ତାଙ୍କ ପଛରେ ଆସି ବୋଲେରୋରେ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟିକି ପଡ଼ିଥିଲେ। ତାପରେ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଳାଉଥିବା ମନୋଜ ମହାନ୍ତ ରାସ୍ତା କଡ଼ରେ ଛିଟିକି ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଆହତ ମନୋଜଙ୍କୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ନୟାଗଡ଼ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଜ୍ଞା, ମୋ ନାଁ ଭରତ କୁମାର ମହାନ୍ତ, ଘର ରାଇକଳା ପଞ୍ଚାୟତ ଅନ୍ତର୍ଗତ ବନେଇକଳା ଗାଁରେ। ଆଜ୍ଞା, ସେ ମୋ ପୁତୁରା। ସେ ତା ନାଁ ହେଉଛି ଆଜ୍ଞା ତାରିଣୀ ପ୍ରସାଦ ମହାନ୍ତ, କିନ୍ତୁ ବୁବୁ ବୋଲି ଆମେ ତାକୁ ଡାକୁ। ବୟସ ଆଜ୍ଞା 24 ବର୍ଷ। ସେ ଆଜ୍ଞା ବାଜାଜ ଫାଇନାନ୍ସ କମ୍ପାନୀ ନୂଆ ଜଏନ୍ କରିଥିଲେ। ଚାରିଟା କିସ୍ତି ଗୋଟେ ଗାଡ଼ିର ଫେଲିୟର ଥିଲା। ଯେହେତୁ ଗୋଟେ ଗାଡ଼ିର କିସ୍ତି ଫେଲିୟର ଥିଲା, କମ୍ପାନୀ ପ୍ରେସର ହେତୁ ସେ ତା ପାଖକୁ ସେ ଯାଇଥିଲା ପଇସା କଲେକ୍ସନରେ। ପଇସା କଲେକ୍ସନ ଗଲା ବେଳକୁ ସେ ମଦ ଫଦ ପିଇକି, କାହିଁକି ମୋ ଘରକୁ ଆସିଲ, ମତେ ନ ଜଣେଇକି କାହିଁକି ଆସିଲ, ମୋ ଘରେ ବର୍ତ୍ତମାନ ପଇସା ନାହିଁ। ପାଟିତୁଣ୍ଡ ସଦା ସେ ଗାଡ଼ି କଲା, ଯଦି ପଇସା ନେବାର ଅଛି ଚାଲ, ମୁଁ ଏଟିଏମ୍ରୁ ଉଠେଇଦେବି, ଆଉ ଆଗକୁ ଯୋଉଠି ଏଟିଏମ୍ ସେଠିକି ଚାଲ, ମୁଁ ତୁମେ ଆଗେ ଆଗେ ବାଇକରେ ଯାଅ, ମୁଁ ପଛେ ପଛେ ବୋଲେରୋ ନେଇକି ଯାଉଛି ବୋଲି ସେ କହିକି ତାଙ୍କୁ ପଠେଇଦେଲା। ଏବଂ ଏମାନେ ଠିକ ତା ଘରଠୁ 2-3 2.5 କିଲୋମିଟର ଆସିଲା ପରେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ସେ ପଛଆଡୁ ବୋଲେରୋ ନେଇକି ଆସୁଥିଲା। ପଛଆଡୁ ତାକୁ ଧକ୍କା ମାରି ଯେତେବେଳେ ଧକ୍କା ଦେଲା, ରୋଡ ଉପରେ ପଡିଗଲା। ପଡିଗଲା ପରେ ତା ମୁଣ୍ଡ ଉପରେ ବୋଲେରୋ ଚଢେଇ ଦେଇକି ତାକୁ ମାରିଦେଲା। ସେ ଆର ପିଲା ଆଜ୍ଞା ଇଞ୍ଜୋର ହେଇଛି, ମାନେ ଚାଲି ବୁଲି କରିପାରୁନି। ଯେ ଚଲାଉଥିଲା ସେ ରୋଡର ଲେଫ୍ଟ ସାଇଡକୁ ପଡିଲା, ଇଏ ରାଇଟ ସାଇଡରେ ପଡିଲା। ତେଣୁ ୟା ଉପରେ ମୁଣ୍ଡ ଚଢେଇ ଦେଇକି ବୋଲେରୋ ପଡିଲା। ଆଉ
ପୋଲିସ ଏଫଆଇଆର ଏବେ କରିବା ପାଇଁ ଯାଉଛି ଆଜ୍ଞା। ଆଉ ମୋର ବି ଟିକେ ଡ୍ୟାମେଜ୍ ହେଇଛି, ତ ଏବେ ଆମେ ପୋଲିସ ଏଫଆଇଆର କରିବା ପାଇଁ ଯାଉଛୁ। ଆଉ ସେ ଯିଏ ମଲା, ଆମର ବୁବୁର ଯେଉଁ ଦେହାନ୍ତ ହେଲା, ତାର ଯାହା ଯାହା ପାଇବା ଦରକାର, ତା ପରିବାରକୁ ତାକୁ ସପୋର୍ଟ ଯାହା ସରକାର ଥ୍ରୋରୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ଯାହା ତାର କ୍ଷତିପୂରଣ ଦିଆଯାଉ, ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସେମାନେ କେତେ ଜଣ ଥିଲେ?
ସେମାନେ 6-7 ଜଣ ଥିଲେ, ସେମିତି ମୁଁ କାଉଣ୍ଟ କରିନି ଆଜ୍ଞା। ମୋ ନାଁ ମନୋଜ କୁମାର ମହାନ୍ତ, ବାଜାଜ ଅଟୋ ଫାଇନାନ୍ସ କଲେକ୍ସନ ଡିପାର୍ଟମେଣ୍ଟ ଆଜ୍ଞା। କାଲି ଆମେ ଯାଇଥିଲୁ ବୁବୁ ସହିତ କଲେକ୍ସନରେ ଆଜ୍ଞା। ତାର କିଛି କେସ୍ ତାକୁ କାଲି ନୂଆ ଦିଆହେଇଥିଲା, ଆଉ ମୋର କିଛି କେସ୍ ଥିଲା, ତାର କେସ୍ ପାଇଁ ଆମେ ବୁବୁ ଯାଇଥିଲୁ। ସେତିକି କଥା କହିଲା ବେଳକୁ ସେ ରାଗିଗଲା। ରାଗିକି ସେ କହିଲା, ଆ ପଇସା ନେବୁ ଆ କହିଲା। ତାପରେ ଆମକୁ ଡାକିଲା। ଆମକୁ ଡାକିଲା ଯେତେବେଳେ ଆମେ ଭାବିଲୁ ସେ କୋଉଠି ପଇସା ଉଠେଇକି ଦେବ କାଦକଳା କି କ'ଣ ଜନସେବା କେନ୍ଦ୍ରରେ। ସେଥିପାଇଁ ଆମେ ବାଇକ୍ରେ ବୁବୁ ପଛରେ ବସିଲା, ମୁଁ ଚଲେଇଲି ଗାଡ଼ି, ଆଉ ସେ ବୋଲେରୋରେ ତାଙ୍କ 6 ଜଣ କେତେ ବସିଲେ। ତାପରେ ସେମାନେ ଆମ ପଛେ ପଛେ ଆସିଲେ, ପୁଣି ରାଇଟ୍ ସାଇଡ଼କୁ ଗୋଟେ ଜଙ୍ଗଲ ଭିତରକୁ ରାସ୍ତାକୁ ପଳେଇଲେ। ଆମେ ସେଠି ଦେଖିକି ଆଉ ସେପଟେ ଗଲୁନି। ଜଙ୍ଗଲ ଟିକେ ସନ୍ଧ୍ୟା ହେଇ ଆସିଲାଣି ବୋଲେ ଆଉ ଆମେ ଜଙ୍ଗଲକୁ ଗଲୁନି। କାଳେ କ'ଣ 6-7 ଜଣ ମଦ ପିଇକି ଥିଲେ, ସେଠି ଆମେ ଗଲୁନି। ଆମେ କହିଲୁ ଆଉ ଦିନେ ଆସିବୁ, ଆଉ ଆଜି ପଳେଇବା, ଆମେ ଆମର କଥା ହେଲୁ। ଆମେ ଯେତେବେଳେ ପଳେଇ ଆସିଲୁ, 2 କିଲୋମିଟର ପାଖାପାଖି ପଳେଇ ଆସିଲା ପରେ ସେମାନେ ପୁଣି ଆଉ ଥରେ ଆମକୁ ଗଡ଼େଇକି ଆସିଲେ। ହଠାତ୍ କି ଆମର ଗାଡ଼ିକୁ ସିଧା କୁଟିକି ଚିଟକେଇ ଦେଲେ। ମୁଁ ପାଖେ ପଡ଼ିଲି, ବୁବୁ ମଝିରେ ରହିଗଲା, ତାକୁ ମଡ଼େଇ ଦେଲା, ସେଇଠି ସ୍ପଟ୍ ଡେଥ୍।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।